ଭିଡ଼ିଓ ଯେଉଁଠି ଡକ୍ଟର କହୁଥିଲେ ଏ ପିଲାକୁ ନଷ୍ଟ କର, ଆଉ ପିଲା ହେଇପାରିବନି, ସେଠି ବାବା ମା ଚମତ୍କାର କରିଛନ୍ତି ଆଉ ସେଇ ଲୋକକୁ ଜବାବ ଦେଇଛନ୍ତି ଯେଉଁ ଲୋକ କହୁଥିଲେ ପୂଜା କରୁଥା କରୁଥା ପୂଜା, ଫଳ ପାଇବୁ। ସେଇଠି ବାବା ମା ଚମତ୍କାର କରିଛନ୍ତି। ତ କ'ଣ ଚମତ୍କାର କଲେ, ଭିଡ଼ିଓ ଦେଖିଲେ ଜାଣିବ ନା। ଆଉ ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଏବେ ଜଣଙ୍କର ମେସେଜ୍ ପଢ଼ୁଥିଲି, ଭାବିଲି ଆପଣଙ୍କୁ ସେୟାର କରିଦିଏ। ଆପଣଙ୍କର ବାବା ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭକ୍ତି ବଢ଼ିବ। ତ ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର 6 ବର୍ଷର ଝିଅଟେ ଅଛି ଆଉ ପିଲାପିଲି ରହୁନଥିଲା। ତାପରେ ସେ ବହୁତ ଚେଷ୍ଟା କରିଛନ୍ତି ଆଉ ଗୋଟେ ସେକେଣ୍ଡ ବେବି କନସିଭ୍ ହଉ ବୋଲି, ସେକେଣ୍ଡ ବେବି ହଉ ବୋଲି ସେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ପିଲା ରହୁନଥିଲା। ତାପରେ ସେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ଦିଦି, ମୋର ପିଲା ରହୁନି, ବିଲକୁଲ ପିଲା ରହୁନି, ମୁଁ କ'ଣ କରିବି? ତାପରେ ମୁଁ ତାଙ୍କୁ ଭିଡ଼ିଓ ସେତେବେଳେ ସେୟାର କରିଥିଲି କେମିତି ପିଲା ରହିବ। ତାପରେ ସେ ଭିଡ଼ିଓ ଦେଖିକିନା ମାନସିକ କରିଥିଲେ ଆଉ ଯେମିତି ନର୍ମାଲ୍ କରିଥିଲେ। ତାପରେ କିଛି ମାସ ପରେ, 2-3 ମାସ ପରେ ତାଙ୍କର କନସିଭ୍ କଲା, ପିଲା କନସିଭ୍ କଲା। ଯେଉଁଦିନ ସେ ଜାଣିଲେ, ସେଇଦିନ ହିଁ ସେୟାର କରିଥିଲେ କି ଦିଦି, ମୋର ପିଲାଟେ ଅଛି। ବୋଲେ ହଉ ଠିକ୍ ଅଛି, ତୁମେ ଯେମିତି ନର୍ମାଲ୍ ପୂଜା କରିବା କଥା ସେମିତି ପୂଜା କର। ନା ଦିଦି, ମୋର 6 ବର୍ଷରେ ଝିଅଟେ ଅଛି, ମୁଁ ଚାହୁଁଛି ଗୋଟେ ପୁଅଟେ ହଉ ବୋଲି। ତ ମୁଁ କହିଲି ହଉ, ବାବା ମାଆଙ୍କୁ କାନି ବତେଇ ଭିକ ମାଗ ଆଉ ମା ଚାହିଁଲେ ନିଶ୍ଚିନ୍ତ ହେବ। ତାପରେ ପୁଅ ହେବା ପାଇଁ ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି, ତ ସେଇ ଭିଡ଼ିଓ ତାଙ୍କୁ ମୁଁ ସେୟାର କରିଥିଲି କି ତମେ ଏଇ ଭିଡ଼ିଓ ଦେଖ, ଯେମିତି କହିଛି ସେମିତି କର ଆଉ ବାସ୍ ମାଆଙ୍କୁ ଆଉ ବାବାଙ୍କୁ କାନି ବତେଇ ଭିକ ମାଗ, ସିଏ ଚାହିଁଲେ କିଛି ବି ହେଇପାରେ। ତାପରେ ସେ 6 ୱିକ୍ ହେଇଥିଲା। ତାପରେ ସେ ଡକ୍ଟର ଚେକଅପ୍ ପାଇଁ ଗଲେ। ତ ଡକ୍ଟର କହିଲେ କି ମାନେ ବ୍ଲଡ଼ ରିପୋର୍ଟ ବହୁତ ଖରାପ ଆସିଛି, ତ ତମେ ଆବର୍ସନ୍ କରିଦିଅ ପିଲାଟାକୁ। ତାପରେ ସେ ପୁଣି ମେସେଜ୍ କଲେ, ଦିଦି, ମୁଁ କ'ଣ କରିବି? ଡକ୍ଟର କହୁଛନ୍ତି ପିଲାଙ୍କୁ ନଷ୍ଟ କରିଦେବା ପାଇଁ। ତ ମୁଁ କହେ ତମେ ଖାଲି ଗୋଟା ନଡ଼ିଆ ଆଉ କିଛି ଟଙ୍କା ହନୁମାନ ମନ୍ଦିରକୁ ପଠାଇ ଦିଅ। ଯାହା ବାବା ମାଆଙ୍କ ଇଚ୍ଛା, ଯଦି ବାବା ମା' ଦେଇଛନ୍ତି, ସେ ଯଦି ନେଉଛନ୍ତି, ତ ତୁମେ ସେଠି କ'ଣ କରିପାରିବ? କିଛି କରିପାରିବନି। ତ ଯାହା ତାଙ୍କ ଇଚ୍ଛା, ତାଙ୍କ ଉପରେ ଛାଡ଼ିଦିଅ, ବାବା ମାଆଙ୍କ ଉପରେ ହାତ ଟେକିଦିଅ କି ବାବା ମା', ଯାହା ତୁମ ଇଚ୍ଛା ତୁମେ ସେୟା କରିବ। ତାପରେ ସେ ପୁଣି ନର୍ମାଲ୍ ମନ୍ତ୍ରେଇକିରି ପାଣି ପିଇଲେ। ତାପରେ ପୁଣି ଗଲେ ଟେଷ୍ଟ କରିବା ପାଇଁ ଆଉ ସବୁ ରିପୋର୍ଟ ନର୍ମାଲ୍ ଆସିଲା। ତାପରେ ପୁଣି ସେ ମାନସିକ କଲେ ପୁଅ ହେବା ପାଇଁ ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର କାଲି ପୁଅ ହେଇଛି। ଆଉ ସେ ମେସେଜ୍ କରିଥିଲେ। ଆଉ ତାଙ୍କ ନଣନ୍ଦ ଆଉ ଶାଶୁ ତାଙ୍କୁ ବହୁତ ଗାଳି କରିଥିଲେ, କାରଣ ଇଏ ଆଇଁଷ ଛାଡ଼ିଥିଲେ, ମନ୍ତ୍ର ଜପ, ହୋମ କରିବା ଆଉ ବାବା ମାଆଙ୍କୁ ପୂଜା କରିବା, ଏଗୁଡ଼ା ସବୁ କରୁଥିଲେ। ତାଙ୍କୁ ବହୁତ ଥଟ୍ଟା କରୁଥିଲେ କି ଏତେ ପୂଜା ପାଠ କରୁଛୁ, ଦେଖିବୁ ପୁଣି ଗୋଟେ ଝିଅଟେ ହେବ। ଆରେ ଝିଅ ପୁଅଟେ ସେମିତି କିଛି ନାହିଁ, ଗୋଟେ ଝିଅଟେ ଅଛି, ପୁଅଟେ ହେଲେ ଫ୍ୟାମିଲି କମ୍ପ୍ଲିଟ୍ ହେବ। ଆଉ ଝିଅ ହେଲେ କ'ଣ ହେଲା ସେଇଠୁ? ଯାହା ବି ଦେଉଛନ୍ତି ଠାକୁର, ବାବା ମା' ହିଁ ଦେଉଛନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ତ ତମେ ଏମିତି ଥଟ୍ଟା କରିବାକୁ କି କଥା? ଆଉ ବାବା ମାଆଙ୍କ ବଢ଼ିଆ ସେ ଜବାବ ବି ଦେଲେ, ତାଙ୍କର ପୁଅଟେ ହେଇଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ କି ମା ଛୁଆ ଭଲରେ ଭଲରେ ରୁହନ୍ତୁ, ସୁସ୍ଥ ସବଳ ହେଇକିନା ଝିଅଟେ ଆସେ। ନହେଲେ ବୋଧେ କ'ଣ ଡେଲିଭରି ହେଇଛି, ମୁଁ ବି ଏତେ ଭଲସେ କଥା ହେଇନି। ଆଉ ବାସ୍ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ କ'ଣ ଦରକାର? ଯେଉଁଠି ଡକ୍ଟର କହୁଥିଲେ ପିଲା ନଷ୍ଟ କରିଦିଅ, ଆଉ ସେଠି ଏଇଟା ବଡ଼ ପ୍ରମାଣ। ହୃଦୟରୁ ବାବା ମାଆଙ୍କୁ ଡାକ, ତାଙ୍କ ଛଡ଼ା କେହି ବି ନିଜର ନୁହନ୍ତି। ସମସ୍ତେ ଧୋକାବାଜ, କେବଳ ବାବା ମା ହିଁ ନିଜର। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା କର। ବାବା ମା ତମର ମଙ୍ଗଳ ଚିନ୍ତା କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର।